ବରଗଡ଼ ସହରରେ ତ୍ରିରଙ୍ଗା ଶୋଭାଯାତ୍ରା ବଡ଼ ଆଡ଼ମ୍ବର ସହିତ ଆୟୋଜିତ ହୋଇଛି। ଆତଙ୍କବାଦ ବିରୋଧରେ ଲଢ଼େଇ ଅପରେସନ ସିନ୍ଦୁରର ସଫଳତା ପାଇଁ ଆମ ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ବାହାରିଥିଲା ପରାକ୍ରମ ଶୋଭାଯାତ୍ରା। ଭାରତର ବୀର ସୈନିକମାନଙ୍କୁ ଉତ୍ସାହିତ କରିବା ସହିତ ଜାତୀୟତା ଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ତ୍ରିରଙ୍ଗା ଯାତ୍ରାର ଆୟୋଜନ ହୋଇଛି। ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ସମେତ ପ୍ରଶାସନିକ ଅଧିକାରୀ, ଅବସରପ୍ରାପ୍ତ ସୈନିକ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ପୋଲିସ ବିଭାଗର କର୍ମଚାରୀ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଆମର ବରଗଡ଼ ଜିଲ୍ଲାରେ ପରାକ୍ରମ ଶୋଭାଯାତ୍ରା ଇଭେଣ୍ଟ ଆମେ ପାଳନ କରୁଛୁ। ଏ ଇଭେଣ୍ଟର ଅବଜେକ୍ଟିଭ ରହିଲା କି ଆମର ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ସେନା ଏବଂ ଭାରତୀୟ ସରକାର ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିଛନ୍ତି ଆମର ପାକିସ୍ତାନରେ ଯେତେ ବି ଟେରରିଷ୍ଟ ଅଛନ୍ତି ତାଙ୍କର ଅଗେନଷ୍ଟରେ, ତ ସେଥିରେ ସେମାନେ ଯେଉଁ ଶୌର୍ଯ୍ୟ ପ୍ରଦର୍ଶନ କଲେ ଏବଂ ଆମର ଭାରତବାସୀଙ୍କର ରକ୍ଷା ପାଇଁ ସବୁବେଳେ ଯେଉଁ ଆମର ସେନାର ଲୋକ ସମସ୍ତେ ବେଳେ ତତ୍ପର ଅଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। और ଏଥିରେ ଆଜି ମୁଁ ମଧ୍ୟ ଦେଖିଲି, ଆମର ବରଗଡ଼ ଜିଲ୍ଲାରେ ଆମର ଯେତେ ବି NGO ଅଛନ୍ତି, ଯେତେ ବି ସାମାଜିକ ସମୂହ ଅଛନ୍ତି, ସମସ୍ତଙ୍କର ବହୁତ ଭଲସେ ପାର୍ଟିସିପେସନ୍ ଥିଲା ଏବଂ ସମସ୍ତେ ବହୁତ ମାନେ ତାଙ୍କର ଭିତରେ ଯେଉଁ ଗୋଟେ ଭାବନା ଥିଲା ଆମର ଦେଶଭକ୍ତିର ଏବଂ ସେନା ପ୍ରତି କୃତଜ୍ଞତାର, ସେଇଟା ସମସ୍ତେ ଜ୍ଞାପନ କଲେ। ସେଥିଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ପ୍ରଶାସନ ଏବଂ ଆମର ଯେତେ ଏଠି ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ଆମେ ମଧ୍ୟ ଆପଣଙ୍କର ସୁରକ୍ଷା ପାଇଁ ସବୁବେଳେ ତତ୍ପର ଅଛୁ ଏବଂ ଆଶା କାମନା କରିବି କି ଆମେ ସବୁ ବରଗଡ଼ ଜିଲ୍ଲାବାସୀ ମିଶିକି ଆମର ଜିଲ୍ଲାରେ ସବୁବେଳେ ଶାନ୍ତି ବଜାୟ ରଖିବା ଏବଂ ଡେଭଲପମେଣ୍ଟର ପଥରେ ଅଗ୍ରସର ହେଇପାରିବା।
ଦେଶର ଯେ ଆତଙ୍କବାଦର ବିରୁଦ୍ଧ ଯେ ଅପରେସନ୍ ସିନ୍ଦୁର ଚାଲିଛି ଆଉ ତାର ସକ୍ସେସ୍ ହେଇଛି, ତ ଆମର ଯେ ଆର୍ମ ଫୋର୍ସେସ୍ ଯେ ବର୍ଡ଼ରରେ ଲଢ଼ୁଛନ୍ତି ଆତଙ୍କବାଦ ବିରୁଦ୍ଧ, ତାକୁ ସମର୍ଥନ ଜଣାଇବା ପାଇଁ ଆଉ ତାର ସାହସ ଆଉ ତାର ପରାକ୍ରମ ଅଛି ତାକୁ ସାଲ୍ୟୁଟ୍ କରିବା ପାଇଁ ଇଏ ଆମ ସମସ୍ତ ଦେଶବାସୀ ଏକ ଅଛି, ଏହାର ତାର ଉଦ୍ଦେଶ୍ୟ ଅଛି। ଆଉ ଆମେ ଏ ଶୋଭାଯାତ୍ରା ମାଧ୍ୟମରେ ମେସେଜ ଦେଉଛି କି ଆମ ସମସ୍ତ ଆତଙ୍କବାଦ ବିରୁଦ୍ଧ ଲଢ଼ାଇରେ ସମସ୍ତ ସାଙ୍ଗ ଅଛି ଆଉ ଜିତିବୁ। ତ ଦେଶଭକ୍ତିର ଜଜବା ତ ଆମ ଭାରତୀୟର ସମସ୍ତଙ୍କ ଭିତରେ ଅଛି, ତ ତାକୁ ହିଁ ଦେଖାଇବା ପାଇଁ କି ଆମେ ସମସ୍ତେ ଏକ ଅଛି ଆଉ ଆତଙ୍କବାଦର ବିରୁଦ୍ଧରେ ଯେ ଆମର ଏ ଅପରେସନ୍ ସିନ୍ଦୁର ଅଛି ତାର ସକ୍ସେସକୁ ସେଲିବ୍ରେଟ୍ କରିବା ପାଇଁ ଏ ଶୋଭାଯାତ୍ରା ଆୟୋଜିତ।
ସାର୍, ମୋ ନାଁ ବିଦ୍ୟୁତ ଦାସ, ବରଗଡ଼ ଜିଲ୍ଲା ଭୂତପୂର୍ବ ସୈନିକ ସଂଘର ସଭାପତି ଅଛେ ମୁଇଁ। ଇହାଦେ ପହଲାରୁ ଆମର ଯେତେବେଳେ ଆମେ ଦେଖିଥିଲୁ ଯେ ଆମର ଦେଶାତ୍ମତା ବୋଧ ବାହାରୁଥିଲା ଜାନୁଆରୀ 26 ଆଉ ଅଗଷ୍ଟ 15 ହେଲେ, ବାକି ଆଜି ସେମ୍ ଫିଲିଂ ଆମକୁ ଲାଗଲା ଏଇନେ ଯେ ଆମର ଆଗରୁ ଆମେ କମ୍ୟୁନିଟି ଡିଭାଇଡ଼ କରିଥିଲା। ଆଜିର ଯେନ୍ ଆମର ଅପରେସନ୍ ସିନ୍ଦୁରରେ ଆମେ ଯେନ୍ ବିଜୟ ପ୍ରାପ୍ତ କରିକରି ଆମର ପରାକ୍ରମ ଦେଖେଇଛୁ, ସେଥିରେ ସବୁ ଯେନ୍ ଆମର ସବୁ ପ୍ରକାରର ଲୋକ, ସବୁ ଭାଇମାନେ ଏକେ ସାର୍ ଚାଲବାରଟା ଗୋଟେ ଗର୍ବ ଅନୁଭବ ହେସି। ଆଉ ପହଲା ଜିନିଷ ଗୋଟେ ସୋର କରସି ଯେ ନେସନ୍ ଫାଷ୍ଟ, ଆମର ଦେଶ, ଆମର ମା, ଆମର ଲାଗି ପହଲା। ଆମର ନିଜର କାମ ମାନେ ପରେ କଲେ ବି ଚଲବା, ମାର କାମ ଆସିଲା ବୋଲେ ଆମେ ସବୁ ଏକା ସାଙ୍ଗେ ଅଛୁ ଆଉ ଆଗରେ ଅଛୁ।
ମୋ ନାଁ ହେଉଛି ଡକ୍ଟର ଅରୁପାନନ୍ଦ ସାହୁ, ବିଜେପି ଜିଲ୍ଲା ସଭାପତି, ବରଗଡ଼। ଜୟ ଯବାନ, ଜୟ କିଷାନ। ଯେଉଁ ଅପରେସନ୍ ସିନ୍ଦୁର ଆଜି ଆରମ୍ଭ ହେଲା, ବାସ୍ତବରେ ସେ ଅବସରରେ ଭାରତବର୍ଷର ସୈନିକମାନଙ୍କର, ଯବାନମାନଙ୍କର ଯେଉଁଭଳି ଭାବରେ ପରାକ୍ରମ ଦେଖାଇଲେ ଏବଂ ଆତଙ୍କବାଦୀମାନଙ୍କୁ ଧୂଳିସାତ କରିଦେଲେ, ତାଙ୍କର ଆଡ୍ଡାକୁ ଧ୍ୱଂସ କରିଦେଲେ, ଆଜି ବାସ୍ତବରେ ଆମ ପାଇଁ ଗର୍ବର ବିଷୟ। ଏବଂ ମୁଁ ଆଜି ସେହି ଯବାନମାନଙ୍କୁ ଆଜି ନମନ କରୁଛି, ପ୍ରଣାମ କରୁଛି। ଏବଂ ଆଜି ଦେଶ ମାତୃକାର ସେବା ପାଇଁ ଯେଉଁମାନେ ବଳିଦାନ ବି ଦେଲେ, ମୁଁ ବରଗଡ଼ ଜିଲ୍ଲା ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ନମନ କରୁଛି ଶହୀଦ ବୀରମାନଙ୍କୁ।